ତ ଏମିତି ଆମ ଜୀବନ କଟିଲା ବର୍ଷେକରେ। ବହୁତ ସାରା ସୁଖ ଅଛି, ଦୁଃଖ କମ୍ ଅଛି। ମଝିରେ ମଝିରେ ଟିକେ ଟିକେ ହାଲକା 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 ଝଗଡ଼ା।
ଟିକେ ଦୁଃଖ ନ ରହିଲେ ଆଉ ଲଙ୍କା ଟିକେ ଦରକାର ନା ଆଉ।
ହଁ, ଟିକେ ହାଲକା ହାଲକା ଝଗଡ଼ା ହେଇଛି। ବଡ଼ ଝଗଡ଼ା ଗୋଟେ ବି ହେଇଛି ହେଲା। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆମେ କୋଉଠି ଅଛେ?
ଆମେ ପାଣି ମଝିରେ ଅଛେ। ଆମେ ସବୁବେଳେ ରୋଡରୁ ବ୍ଲଗ୍ କରୁଥିଲୁ, ଆଜି ଆମେ ପାଣି ଭିତରୁ କରୁଛୁ।
ତ ଦରିଆ ମଝିରେ ଜୀବନ କୁହ ଫୁଲ ଫୁଟାଇବି କେଉଁଠି? Welcome from Ooty Lake, here we go. ଆଜି ଆସିକିରି ସକାଳୁ ସକାଳୁ ଆମେ ପହଞ୍ଚିଲୁ। ବାଙ୍ଗାଲୋରରୁ KRCTC ବସ୍ରେ ଆସିଲୁ। ତାପରେ ଆମେ ଏବେ ଯାକେ ହୋଟେଲ ଚେକ୍ ଇନ୍ କରିନୁ। ହୋଟେଲ ଚେକ୍ ଇନ୍ ଟାଇମ୍ ଟିକେ ଲେଟ୍ ଅଛି, 2ଟା ହେବ। ତ ତା ଭିତରେ ଆମେ ଟିକେ ଲେକ୍ ବୁଲିଦେବା, ଟିକେ ଫ୍ଲାୱାର ଫେଷ୍ଟିଭାଲ ବୁଲିଦେବା। ମୁଁ ବେସିକାଲି ଯେଉଁ ଯେଉଁ ଜିନିଷ ଗୁଡ଼ାକ କରେ ନାହିଁ, ସବୁତିକ ଜିନିଷ ଆଜି କରାହେବ। ତ ଆମେ କାହିଁକି ଆସିଛୁ?
Starting with bus ride.
Yes, ଯେଉଁଟା କିଛି ବି କରେନି ମୁଁ, ଖାଲି ଆସେ ବୁଲି ବୁଲା ଦେଇକିରି ପଳାଏ। ଏଗୁଡ଼ା ସବୁ କିଛି କରିନି ମୁଁ। ଉଟି ଦୁଇଥର ଆସିଲିଣି। Look at how beautiful it is. ବହୁତ ସୁନ୍ଦର, ଥଣ୍ଡା ଥଣ୍ଡା ଲାଗୁଛି।
I love Ooty.
ତ ଏଇ କିଛି ଦିନ ଭିତରେ ଆମେ ବର୍ଷା ଦେଖିଲୁ। ବାଙ୍ଗାଲୋର ତ ବର୍ଷା ଚାଲିଛି, ଏଠି ଥଣ୍ଡା ଦେଖାହେବ। ପୁଣି ଓଡ଼ିଶା ଯିବୁ, ଓଡ଼ିଶାରେ ଦେଖାହେବ ଗରମ। ଖରା, ବର୍ଷା, ଶୀତ ଦେଖିବାକୁ ମିଳିବ। ୱାଓ, ପେଡେଲ ମାରି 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 ମାରି। ହେଲେ ଆମର କ'ଣ କାର୍ଯ୍ୟକ୍ରମ ରହିଛି, କ'ଣ କ'ଣ ହବ ଉଟିରେ?
ଆମେ ଏଠୁ ନ୍ୟୁଜ୍ ରିପୋର୍ଟିଂ କରିବାକୁ ଆସିନେ ହେଲା।
କିଛି ବୁଲିବା, କାଲି କିଛି ବୁଲିବା, ହାଲକା ହାଲକା ବୁଲିବା। ତାପରେ ଆମର ଗୋଟେ ଅଛି, ସେଲିବ୍ରେସନ୍ ଅଛି, ଦେଖିବା ସେଟା ବି କେମିତି କ'ଣ ହେଉଛି। ସେଇଥିପାଇଁ ବୋଧେ ଆମେ ଆସିଛୁ।
ରିସେଣ୍ଟଲି ବହୁତ ଇଭେଣ୍ଟଫୁଲ୍ ଥିଲା ଲାଇଫ୍, ତ ଟିକେ ରିଲାକ୍ସ କରିବାକୁ ଆସିଛୁ।
Yeah, this is ଲିଜର।
ଗୋଟେ ସ୍ଲୋ ଭେକେସନ୍। ହଁ, ଲିଜର। ଏତେ ସାରା ବୋଟ୍।
ୟେସ୍।
ବୋଟ୍। ମୁଁ ଗାଡ଼ି ଚଲେଇ ଜାଣେ ନ ଜାଣେ, ବୋଟ୍ ଚଲେଇ ଜାଣିଛି ହେଲା। ତ ବାଙ୍ଗାଲୋର ଏଇଟା ବହୁତ ୟୁଜଫୁଲ୍ ହବ।
ବଢ଼ିଆ ଚଲାଉଛୁ।
ହଁ, ବାଙ୍ଗାଲୋରରେ ବହୁତ ୟୁଜଫୁଲ୍ ହବ ନା।
ହଁ, ଏଇଟା ଷ୍ଟିୟରିଂ ଧରା ହେଇଛି।
ବର୍ଷ ସାରା ତମେ ଚଲେଇବ, ବର୍ଷା ଦିନରେ ମୁଁ ଚଲେଇବି।
ହଁ। ଆଜି ହେଉଛି 20 ମେ। ଆଉ 2 ଦିନ ପରେ ଆମର ବାହାଘରର ବର୍ଷେ ପୁରିଯିବ। ତ ବର୍ଷେକରେ ଆମେ କ'ଣ କ'ଣ ସବୁ କଲୁ, ସେଇ ସବୁ ମେମୋରି ଆମେ ଏବେ କଥା ହେଉଥିଲୁ। କ'ଣ କ'ଣ ସବୁ କରିଥିଲୁ, କ'ଣ କ'ଣ ଆମେ ସବୁ କରିଥିଲେ, ଆମର ମେମୋରି ପାଇଁ ଆମେ ଏଇଟା ଭିଡ଼ିଓଟା ବନେଇ ଦେଉଛୁ, କାରଣ ନେକ୍ସଟ ବେଳକୁ ଭୁଲି ଯାଇଥିବୁ ଏ ବର୍ଷ କ'ଣ କଲୁ।
ବର୍ଷେ ଭିତରେ ସବୁଠୁ ମେଜର ଯଦି କିଛି ଜିନିଷ ରହିଛି, ସେଟା ହେଉଛି ଘର ହେଲା। Not just ଘର କିଣିଲେ, ଗୁଡ଼ାଏ ଘର ଖୋଜିଲେ, ସିଫ୍ଟ କଲେ, ନୂଆ ଫ୍ୟାମିଲିଟେ ଷ୍ଟାର୍ଟ କଲେ।
Actually, we were making a home. Home ପାଇଁ ତ ଏତିକି ପରିଶ୍ରମ କରିବାକୁ ପଡ଼ିବ। ତ ଫାଷ୍ଟ ଆମର କେମିତି ଷ୍ଟାର୍ଟ ହେଲା? ବହୁତ ଖରାରୁ। ଏଇ ମେ ମାସ ଖରା, ଓଡ଼ିଶାରେ ମାନେ ଭୟଙ୍କର ଖରା। ଖରାରେ ଖରାରେ ଆମ ବାହାଘର ହେଲା।
ଚେଙ୍କା ଖରା।
ତାପରେ ଖରାରେ ମାସେ ପାଖାପାଖି ରହିଲେ।
ହଁ, ରଜ ତକ ଥିଲେ ଆମେ।
ରଜ ପରେ ପରେ ପଳେଇ ଆସିଲୁ। ତ ଓଡ଼ିଶାରେ ରହିଲୁ ମାସେ, ମେରୁ June. That was also eventful. ତମ ପାଇଁ ନୂଆ, ତମ ପାଇଁ ବହୁତ ନୂଆ। ତମେ ଗୋଟେ ଘର ଘର, ତମେ ଗୋଟେ ନୂଆ ଘରକୁ ଆସିଲ।
ବହୁତ ନୂଆ ଥିଲା। ଗୋଟେ ନୂଆ ରିଲେସନ୍ସ ବିଲ୍ଡ ହେଲା।
ନୂଆ ନୂଆ କେମିତି କ'ଣ କାମ ହଉଛି।
ନୂଆ ଏକ୍ସପିରିଏନ୍ସ ହେଲା ଆମ୍ବ ତୋଳିବାର।
ବହୁତ ସାରା ଏକ୍ସପିରିଏନ୍ସ। ସେଇ ସମୟ ତ ବହୁତ ଗୁଡ଼େ ଭିଡ଼ିଓ ବି ହେଇଛି।
ହଁ, ପାନ ଭାଙ୍ଗିଲି।
ହଁ, ପାନ ଭାଙ୍ଗିଲା। ତାପରେ ସେଇ ମାସେ ପରେ ଆମେ ପଳେଇ ଆସିଲୁ ବାଙ୍ଗାଲୋର। ବାଙ୍ଗାଲୋରରେ ଆମେ ଘର ଭଡ଼ା ନେଇନଥିଲୁ, ଆଉ ତ ଗୋଟେ ଫର୍ନିଶ୍ଡ ବାଲା ରୁମ୍ରେ ରହିଲୁ। ସେଟା ରହିକିରି ଆମେ ଘର ଖୋଜିଲେ କେଉଁଠି ରହିବୁ ବୋଲି। ସେଇଟା that was very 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 hectic.
Explain କରିହେବନି ସେ ଫିଲିଂଟା ଏବେ।
ତ 50ଟା ପାଖାପାଖି ଘର ଖୋଜିଥିବୁ ଆମେ। ତ ଫାଇନାଲି ଗୋଟେ ଘର ପାଇଲୁ, ଭଡ଼ା ଘର ପାଇଲୁ। ତା ଭିତରେ ଅଫିସ୍ କାମ ଦୁଇ ଜଣ ଯାକର ବି ବହୁତ ବହୁତ ରହୁଥିଲା। ମେନ୍ କରି ଏମିତି ବାଙ୍ଗାଲୋର ଆସିଲା ପରେ ବହୁତ ସାରା ହେକ୍ଟିକ୍ ସ୍କେଡ୍ୟୁଲ୍ ଥିଲା, ଅଫିସ୍ ଦୁଇ ଜଣ ଯାକର ଥିଲା।
ନୂଆ ଅଫିସ୍, ନୂଆ ଟିମ୍ ସବୁ, ସେଟା ଗୋଟେ ଏକ୍ସପିରିଏନ୍ସ ଥିଲା ମୋ ପାଇଁ।
ଆଉ ସକାଳୁ ଉଠିକିରି ବ୍ରେକଫାଷ୍ଟ ବନେଇକି, ସକାଳୁ ଉଠିକିରି ବ୍ରେକଫାଷ୍ଟ, ଲଞ୍ଚ ଦୁଇଟାକ ବନେଇକିରି ମୋ ପାଇଁ ଇଏ ଯାଉଥିଲେ। ତ ୟାଙ୍କ ପାଇଁ ବହୁତ ବହୁତ କଷ୍ଟ ଥିଲା। ସେସବୁ ହେଲା। ତାପରେ ସେଟା ହେଲା ପରେ ତାପରେ ପୁଣି ଆମେ କ'ଣ ଗଣେଶ ପୂଜା କଲେ ନା?
ହଁ, ଗଣେଶ ପୂଜା କଲେ।
ଗଣେଶ ପୂଜାରେ ଘର ଲୋକ ଘରେ କଲେ, ବାହାରେ କଲେ।
ଅଫିସରେ କଲେ, ଘରେ କଲେ।
ତ ସେଟା ବି ଗୋଟେ ଫାଷ୍ଟ ଗଣେଶ ପୂଜା ଆମେ ବାହାଘର ପରେ କଲୁ। ଗଣେଶ ପୂଜା ପରେ କ'ଣ କଲେ ଆମେ?
ଗଣେଶ ପୂଜା ପରେ ଆଉଥରେ ଘରକୁ ଗଲେ।
ୱାୟନାଡ଼, ୱାୟନାଡ଼ କେବେ ଗଲେ?
ଗଣେଶ ପୂଜା ପୂର୍ବରୁ ଯାଇଥିଲୁ।
ଆଚ୍ଛା, ତ ମଝିରେ ଗୋଟେ କେରଲା ଟ୍ରିପ୍ ହେଇଥିଲା, ୱାୟନାଡ଼।
ତାପରେ ଗଣେଶ ପୂଜା ହେଲା। ଗଣେଶ ପୂଜା ପରେ ଆମେ ଗଲୁ ଘରକୁ।
ଘରକୁ।
ଦଶହରା ଛୁଟିରେ ଗଲୁ। ଦଶହରା ଛୁଟିରେ ପୁଣି ୟା ତା ଘରକୁ, ସବୁ ବନ୍ଧୁବାନ୍ଧବ ଘରକୁ ବୁଲା ହେଲା। ଗୋଟେ ଦିନରେ ଆମେ ପାଖାପାଖି 7ଟା ବନ୍ଧୁ ଘର କଭର କରିଦେଲୁ।
ମାନେ ପୁରା ଇଲେକ୍ସନ ପ୍ରଚାର ଫିଲିଂ ଆସିଥିଲା।
ୟାଙ୍କ ଘରକୁ ବି ଯାଇଥିଲୁ, ତାଙ୍କର ବି ବହୁତ ଜଣ ରିଲେଟିଭଙ୍କ ଘରକୁ ବି ଗଲୁ। ତ ସବୁ ଲୋକଙ୍କୁ ଦେଖା ସାକ୍ଷାତ ବି ହେଇଗଲା। ତାପରେ ପୁଣି ଆସିଲୁ, ବାଙ୍ଗାଲୋରକୁ ଆସିଲୁ। ଡିସେମ୍ବର ମାସରୁ ଆମର ଆରମ୍ଭ ହେଇଗଲା।
କ୍ରିସମାସରୁ ଚାଲିଛି କ୍ରିସମାସ ଗିଫ୍ଟ ଆଉ।
ତ ଘର ଖୋଜା ଆରମ୍ଭ ହେଲା, ନିଜ ଘର। ତ ଆମେ ଯେଉଁଠି ରହୁଥିଲୁ ସେଇ ରେଣ୍ଟ ଘରଟା ଆମକୁ ଭଲ ଲାଗିଲାନି। ସେ ଗାଡ଼ି ପାର୍କିଂ ଫାର୍କିଂ ଟିକେ ଅସୁବିଧା ଥିଲା। ତ ଆମେ କହିଲୁ ମାର୍କେଟରେ କେମିତି କ'ଣ ଚାଲିଛି।
ମେନ୍ ଥିଲା କି ଯୋଉ ଘରେ ନିଜେ ହକ୍ ସେ କଣ୍ଟା ବାଡ଼େଇ ପାରିବନି, ସେ ଘରେ ଫିଲିଂ ଆସିବନି।
ତ ସେଇ ଦେଖି ଯାଉଥିଲେ ମାର୍କେଟରେ କ'ଣ ପ୍ରାଇସ୍ ଚାଲିଛି ଘର। ବାଙ୍ଗାଲୋରରେ ଗୋଟେ ଘର ବହୁତ ଭଲ ଲାଗିଲା, ଯେଉଁଠି ଏବେ ଆମେ ରହୁଛେ। ଏଇଟା ସେ ଘରଟା ବି ଯାକେ ଭିଡ଼ିଓରେ ଆସିନି, ତ ତାର ଗୋଟେ ହୋମ୍ ଟୁର୍ ଭିଡ଼ିଓ ବି ହେବ।
ଆମକୁ ତ ଘରଟା ନିହାତି ଭଲ ଲାଗିଲା, ବଟ୍ I think Destiny ଯେମିତି କୁହନ୍ତି, ଘରଟାକୁ ଆମେ ଭଲ ଲାଗିଲୁ ବୋଧେ, କାହିଁକିନା ଆମର ସେମିତି କିଛି ପ୍ଲାନ୍ ନଥିଲା ଇମିଡ଼ିଏଟଲି ଘର କିଣିବାରେ କି କ'ଣ, କିନ୍ତୁ ଷ୍ଟାର୍ସ ଆମର ଆଲାଇନ୍ ଥିଲା। ସେ ଘର ପାଇଁ ବି ପରେ ତାପରେ ବହୁତ ଇସ୍ୟୁ ହେଇଛି।
ଘର କିଣା ହେବାଟା ବି ଗୋଟେ ଷ୍ଟ୍ରଗଲ୍। ତାପରେ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି ଘର ପାଇଁ। 4 ମାସ ଭିଡ଼ିଓ ଫିଡ଼ିଓ କିଛି ଆସୁନଥିଲା। ସେତେବେଳେ ଡେଲି ଦୌଡ଼ିବାକୁ ପଡ଼ୁଥିଲା। ଘର ଇଣ୍ଟେରିୟର କାମ, ଘର ପୁରା ସେଟଅପ୍। ତାପରେ ଘର ଲୋକ ସବୁ ଆସିଲେ, ଘର ପ୍ରତିଷ୍ଠା ହେଲା। ଚାହୁଁ ଚାହୁଁ ମେ ମାସ ହେଇଗଲା, ଚାହୁଁ ଚାହୁଁ ବର୍ଷେ ପୁରିଗଲା। ତ ଏମିତି ଆମ ଜୀବନ କଟିଲା ବର୍ଷେକରେ। ବହୁତ ସାରା ସୁଖ ଅଛି, ଦୁଃଖ କମ୍ ଅଛି। ମଝିରେ ମଝିରେ ଟିକେ ଟିକେ ହାଲକା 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 ଝଗଡ଼ା।
ଟିକେ ଦୁଃଖ ନ ରହିଲେ ଗୋଟେ ଲଙ୍କା ଟିକେ ଦରକାର ନା।
ହଁ, ଟିକେ ହାଲକା ହାଲକା ଝଗଡ଼ା ହେଇଛି। ବଡ଼ ଝଗଡ଼ା ଗୋଟେ ବି ହେଇଛି। ହେଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ନେକ୍ସଟ ଝଗଡ଼ାଟା ଲାଇଭ୍ ଦେଖାହବ।
ବଡ଼ ଝଗଡ଼ାଟା କ'ଣ ହେଇଥିଲା ମୁଁ କହିବି। ହେଲା, ତ ଏମିତି ହୁଏ। ଯଦି ଦିନ ଥିଲେ ରାତି ଅଛି, ତ ଖୁସି ଥିଲେ ଦୁଃଖ ବି ଅଛି।
प्यार है वहीं तो तकरार है।
ହଁ, ଯାହା ଭଗବାନ କରନ୍ତୁ ଏମିତି ବର୍ଷ ବର୍ଷ କଟିଯାଉ। ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଆମର ସବୁ ଫ୍ୟାମିଲି ବ୍ଲଗ୍ ସବୁ ଦେଖିଲେ। ଆହୁରି ବହୁତ ସୁନ୍ଦର ସୁନ୍ଦର ବ୍ଲଗ୍ ଆସିବ।
ଆମକୁ ଭଲ ପାଇବା ଦେଲେ, ସେଇଟା ପାଇଁ ବହୁତ ବହୁତ
Thank you so much.